ଫୁଲ,
ଡଙ୍ଗା, ଡଙ୍ଗା, ପାନ,
ଭୋଗ।
ଭୋଗ।
କାଲି ଡଙ୍ଗା ଭସା ପାଇଁ, ମାନେ ପୂର୍ଣ୍ଣମୀ ପାଇଁ ସବୁ ରେଡ଼ି ହେଇଯାଇଛି ଆମ ଡଙ୍ଗା, ଆମ ଫୁଲ, ଇଏ ଭୋଗ।
ବଳିତା,
ବୋଉର ଆଉ ଭାଇର ବସିକି ସଜଡ଼ା ସଜଡ଼ି କରୁଛନ୍ତି। ତାପରେ ଆଉ କିଛି କୁହ, କ'ଣ କରୁଛ ସବୁ ବସିକି?
କହୁନୁ, କାଲି ପୂର୍ଣ୍ଣମୀ, କାଲି ଧର୍ମ ମାସ ପୂର୍ଣ୍ଣମୀ ଆଉ
ନର୍ମାଲ ଯେମିତି ସବୁବେଳେ କୁହ।
କାଲି ଧର୍ମ ମାସ ପୂର୍ଣ୍ଣମୀ, ଆଉ ସେଥିପାଇଁ ଆମେ ସବୁ ଡଙ୍ଗା ସଜଡ଼ା ସଜଡ଼ି କରୁଛୁ। ଭୋଗ ଠାକୁର ପାଖକୁ ଯିବା ପାଇଁ ଭୋଗ।
ଆମ ଗାଁରେ ପୁରା 15ରୁ 16ଟା ମନ୍ଦିର, ସବୁ ମନ୍ଦିର ପାଇଁ ଗୋଟେ ଗୋଟେ ଏଠି ହଉଛି ଆମର ଭୋଗ।
ସଜଡ଼ା।
ସବୁ ମନ୍ଦିର ପାଇଁ ଗୋଟେ ଗୋଟେ ଭୋଗ।
ଭୋଗ ସଜଡ଼ା ହଉଛି। ଆଉ ଦେଖନ୍ତୁ, ଇଏ ହେଲେ ଆମ ଗ୍ରାମ ଧବଳେଶ୍ୱର ମହାପ୍ରଭୁଙ୍କ ତ ଇଏ ହେଲେ କାଟେଣୀ।
ଧବଳେଶ୍ୱର, ଇଏ ହେଲେ ନଦରା।
ଇଏ ଆମ ଗାଁ।
ନଦରା ମାଙ୍କ।
ଆମ ଗାଁରେ ତ ବାଲୁଙ୍କେଶ୍ୱର, ଧବଳେଶ୍ୱର ନୁହଁ।
ସରି, ଆଉ ଇଏ ଆଉ ସିନୁଧରା ଆଉ ଗ୍ରାମ ଦେବତୀ ଆଉ ମଙ୍ଗଳା ଏଇଟା।
ହଉ, ହେଲା। କାମ ବହି ପାନ।
ବହି ପାନ ଗୁଆ କହୁନ। ଗୋଟେ।
କିଏ ଦିଏ ଭୋଗ, କିଏ ଦିଏ ଫୁଲ, କିଏ ଜଳେ ଘିଅ ଦୀପ।
ଜେସିବି ଲାଗିକି ଚାଲିଛି।
ସେପଟେ ବାହାରେ, ସେ କେନାଲ ବାହାରେ। 15 ବର୍ଷ ହେଲା ଆସୁଛି ଅଟୋରେ, ଅଟୋରେ ଆସୁଛି।
ଆଜି କାହିଁକି ମେଘୁଆ ମେଘୁଆ ହେଇଛି।
ମୁଁ ଚଲାଉଛି।
ନାଇଁ ଯେ, ଫୋନ କଣ ଲଗେଇବା ଦରକାର?
ନାଇଁ, ସେ ଭିଡିଓ ଇଏ କରୁଛି। ହଁ, ଇଏ ଗାଡ଼ି କି ନୁହଁ, ଏଇ ନଦୀ।
ଗାଡ଼ି। ରାସ୍ତା ଦେଖିବ।
ସିଏ ତାର ଦେଖେଇବ, ସେ ତାର ଚଲେଇବ।
ମୋ ହାତ ରହିଛି ଏଠି, ମୁଁ ଚଲାଉଛି ମୋର ଆଗକୁ।
ଗରମ ହଉଛି କି?
ଗରମ ଲାଗୁଛି। ଆଉ ଆଜି ଖୋଲା ହେଇଛି ତ।
ପୁରା ବଢିଆ ଶୋ କରିଦେଇଛି ଆଉ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଧବଳେଶ୍ୱର ମନ୍ଦିର। ଏଠୁ ଆହୁରି 1 କିଲୋମିଟର ଦୂର ହବ। ପାର୍କିଂ କରିଦେଉଛନ୍ତି ଏଇଠି, କାର୍ ପାର୍କିଂ କରିବାକୁ ପଡ଼ିବ ଏଇଠି। ବାଇକ୍ ସବୁ ଯାଉଛି ଭିତରକୁ, କାର୍ ଏଇଠି ପାର୍କିଂ କରିବାକୁ ପଡ଼ୁଛି। ଯିବା। ଦେଖନ୍ତୁ, ଅଟୋ, କାର୍, ବସ୍। ଭାଇ, ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଏତେ ଭିଡ଼ ହେଇଛି, ମାନେ ପାର୍କିଂ ପୁରା ରୋଡ଼ ତ ଯାହା ଜାମ୍ ଜାମ୍, ପାର୍କିଂରେ ଭାଇ ଅସଂଖ୍ୟ ଗାଡ଼ି, ଅସଂଖ୍ୟ ଗାଡ଼ି। ଇଏ ତ ପାର୍କିଂ, ଆଗକୁ ଦେଖନ୍ତୁ, ଆଗକୁ ବହୁତ ସାରା ପାର୍କିଂ ଅଛି। ଇଆଡ଼େ ସବୁ ମାନେ ଅସଂଖ୍ୟ ଗାଡ଼ି। ଆହୁରି ଏଠୁ ମନ୍ଦିର 1 କିଲୋମିଟର ହବ। ଏଇଠି ଗାଡ଼ିଟା ରଖିଦେଲୁ, ଲକ୍ କରିଦେବା। ଟିକେଟ୍ ପାଇଁ 50 ଟଙ୍କା ନେଉଛନ୍ତି। ଏଇଟା ଦେଖିପାରୁଛନ୍ତି, ଏଇପଟେ ବାଟ, ଏଇପଟେ ସବୁ ଚାଲି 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 ଯିବାକୁ ପଡ଼ିବ। ମନ୍ଦିର ଆହୁରି 1 କିଲୋମିଟର ଦୂର ଅଛି। ଆଉ ଦେଖନ୍ତୁ, ମନ୍ଦିରକୁ ମୋବାଇଲ ଆଲାଉ ଅଛି ନା ନାହିଁ ତ କହିପାରିବିନି। ଆଗକୁ ଦେଖନ୍ତୁ, ଜାଣିପାରିବେ ଆପଣ। ମୋ ବସ୍ ବି ଲାଗିଯାଇଛି ଏଠି ପାର୍କିଂରେ। ଆଉ 15-20 ମିନିଟ୍ ଭିତରେ ଭାଇ କହୁଛନ୍ତି, ଆଉ 15-20 ମିନିଟ୍ ଭିତରେ ବାହାରିବ। ଦେଖିପାରୁଥିବେ ଭିଡ଼, ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ହେଇଛି ଏଠି। ଆଉ ଏଠୁ 1 କିଲୋମିଟର ଭଳିଆ ଆଗକୁ ଚାଲି ଚାଲି ଯିବାକୁ ପଡ଼ିବ। ଏଠି ଗାଡ଼ି ପାର୍କିଂ କରିଦେଉଛନ୍ତି, ବସ୍।
ଗାଡ଼ି ଦେଖିପାରୁଥିବେ, ଏପଟେ କେତେ ପାର୍କିଂ।
ଚଣ୍ଡିଖୋଲ, ଚଣ୍ଡିଖୋଲ ଭାଇ, କୁଆଡ଼େ?
ଏପଟେ ଦେଖିପାରୁଥିବେ କେତେ ପାର୍କିଂ ଅଛି, ସେପଟେ କେତେ ପାର୍କିଂ ଅଛି। ଲୋକ ଦେଖିଥିବେ। ଲାଇନ୍ ଦେଖିପାରୁଥିବେ, ଦିନ 1 ବାଜିଲାଣି। ଲାଇନ୍ ଦେଖିପାରୁଥିବେ କୋଉ ଭଳିଆ ଲାଇନ୍ ହେଇଛି। ତ ଆହୁରି ହାଫ କିଲୋମିଟର ଭଳିଆ ଅଛି। କୋଉ ଭଳିଆ ଲାଇନ୍ ହେଇଛି, ଲାଇନ୍ରେ ବସିକି ଯାଇପାରିବେ ତ? ଦର୍ଶନ ହେଇପାରିବ କି ନାହିଁ ଡାଉଟ୍। କୋଉ ଭଳିଆ ଲାଇନ୍ ଦେଖିପାରୁଥିବେ, ମୁଣ୍ଡ ଖରାପ ହେଇଗଲାଣି ଖରା ଠିଆ ହେଇକି। ଆଉ ଆଗକୁ ଦେଖନ୍ତୁ। ଆଗରୁ ଏପଟେ ସାଇଡ୍ରେ ବ୍ରିଜ୍ ଥିଲା, ଏବେ ଏଇଟା ନୂଆ ବ୍ରିଜ୍ ହେଇଛି ଯିବା ପାଇଁ। ଗହଳି ତ ଦେଖିପାରୁଥିବେ।
ଝୁଲାରେ କଣ ଯାଆନ୍ତେ କି? ଝୁଲା ବା ବନ୍ଦ ହେଇଛି। ଝୁଲା ବା ଖରାପ ହେଇଛି।
40 ମିନିଟ୍ ଲାଗିଗଲାଣି 100 ମିଟର ଆସିବା ପାଇଁ।
ସବୁ ଇଏ କରିଲେ, ପଥର ପ୍ୟାକିଂ କରିଦେଇଛନ୍ତି ନା ସେପଟ।
ଆସିଲା ବେଳେ ଏଇ ନରାଜ ବ୍ରିଜ୍ ଦେଇକି ଆସିଥିଲେ। ବର୍ତ୍ତମାନ ଆମେ ଚାଲିଛୁ, ବ୍ରିଜରେ ଚାଲିଛୁ।
ହଁ, ସେଇଆ ଆଉ।
ଏଇଟା ଦେଖନ୍ତୁ ନଦୀ।
ସେଠି ଯୋଉ ଗାଁଟା ସବୁ ରକ୍ଷା ହେଇଯିବ ଆଉ।
ପ୍ରଥମେ ତ ସେ ଝୁଲା ବ୍ରିଜରେ ଯାଉଥିଲେ, ଏବେ ଏଇଟା ନୂଆ ବ୍ରିଜ ହେଇଛି। ସେଠି ଦେଖନ୍ତୁ ଆଗରେ ଝୁଲା ବ୍ରିଜ। ଖରା ହଉଛି, ଦେଖାଯାଉଥିବ ନା ନାହିଁ କହିପାରିବିନି। ଏଇଟା
ନାଇଁ ବା, ଏଟା ଗାଁ ଗହଳି ଯେମିତି ଆମ ଗାଁ ପାଖେ ମନ୍ଦିରଟା। ଗାଁ ଏଗୁଡ଼ା ଗୋଟେ ନୂଆ କାମ କରିଦେଲା ନବୀନ, ବଢିଆ କଲା।
ଗୋଟେ ନରାଜ ବ୍ରିଜ।
ଯୋଉ ବର୍ଷ ଯୋଉ ଡଙ୍ଗା ଏଇ ଯୋଉଟା ଇଏ ଛୁଆ ହେଇନି ଗୋଟେ ଡଙ୍ଗା ସେଇଠିକି। ଇଏ ଗୋଟେ କପିଳାସ ଗୋଟିଏ, ଏଠି କଣ ଗୋଟେ।
ମନ୍ଦିର ଏଇଠୁ ଦେଖାଗଲାଣି।
ଲୋକନାଥରେ ବି ଗହଳି ଯେ ଏତେ ବି ନୁହେଁ।
ଏଇଠୁ ଦେଖାଗଲାଣି ନା, ସେପଟେ ବୁଲି ବୁଲି ଗଲା ବେଳକୁ
ଗହଳି।
କେମିତି ଲାଗୁଥିବ ଆପଣ ଜାଣିପାରୁଥିବେ। କଣ କହିବି।
ଖୋଲା ମେଲା ବୋଲି ବହୁତ
ମୁଁ କୋଉଠି ଅଛି କହିଲ? ମୁଁ କୋଉଠି ଅଛି କହିଲ? ମୁଁ କୋଉଠି ଅଛି କହିଲ?
ଆଉ କିଛି ସମୟ ପରେ ଆମେ ଦର୍ଶନ କରିବୁ। ବହୁତ ପାଖାପାଖି ଆସିଲାଣି। ଗହଳି ଦେଖିପାରୁଥିବେ।
ନେଇଛା ପର ତୋଳିବୁ ଘର, ଘରେ ଲାଗିବନି କାହା ନଜର। ହର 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 ବାବା ଧବଳେଶ୍ୱର, ପର ଭୟ ବାବା ଶିବଶଙ୍କର। ନେଇଛା ଦିଅଙ୍କ ମଥୁରା ପର, ଘରେ ଲାଗିବନି କାହା ନଜର। ନନେଲେ ମାଙ୍କ ପର ଭାବିବୁ 100 ଥର। ନେଇଛା ମାଙ୍କ ଉମା ପାର୍ବତୀଙ୍କ ମଥୁରା ପର, ଲାଗିବନି ଘରେ କାହା ନଜର, ଉମା ପାର୍ବତୀଙ୍କ ମଥୁରା ପର।
ହଁ।
ଏମିତି କିଛି ପାଞ୍ଚ ସାଇଡ଼ରେ ଦୋକାନ ଅଛି, ଏଠି ଖାଇବା ଦୋକାନ କିଛି ଅଛି। ଏପର୍ଯ୍ୟନ୍ତ ବି ଶ୍ରଦ୍ଧାଳୁଙ୍କର ଭିଡ଼ କମିନି, ଏପର୍ଯ୍ୟନ୍ତ ବି ଶ୍ରଦ୍ଧାଳୁମାନେ ଆସୁଛନ୍ତି।
ଗରମ ଗରମ ଅଛି, ବିନା ପିଆଜ।
4:30 ହେଲାଣି, ତଥାପି ଶ୍ରଦ୍ଧାଳୁମାନଙ୍କର ଭିଡ଼ କମୁନାହିଁ। ରାତି ସାରା ଗହଳି ଚାଲି ରହିବ। ଆମେ ତ ଦିନ 11ଟାରୁ ଆସିକି ଏବେ ଫେରୁଛୁ। ଦେଖନ୍ତୁ। ଆଗକୁ ଦେଖିପାରୁଥିବେ ଜନସମୁଦ୍ର, ଭିଡ଼। ଏ ପାର୍କିଂରେ ଭାଇ ଏମିତି ଧୂଳି ଉଡୁଛି, ଏ ଗାଡ଼ି ଥୋଇକି ଯାଇକି ଆସିଲା ବେଳକୁ ଗାଡ଼ି ଆଉ ଚିହ୍ନି ପାରିବନି ନିଜ ଗାଡ଼ିକି। ମାନେ କୋଉ ଭଳିଆ ଧୂଳି ସେ ଉଡୁଛି, ଏ ଦେଖିପାରୁଛନ୍ତି କୋଉ ଭଳିଆ ଧୂଳି ଉଡୁଛି ସେଠି। ଧୂଳି ମୁଣ୍ଡ ଖରାପ ଧୂଳି ଉଡୁଛି। ତ ଆମର ବୁଲାବୁଲି ସରିଗଲା, ଏବେ ବ୍ୟାକ୍ ଟୁ ହୋମ୍। ଆଜି ଗହଳିରେ ଠିଆ ହେଇ ହାଲତ ପୁରା ଖରାପ। ହଉ ଯାଉ, ଏତେ ସମୟ ଠିଆ ହେଇ ଠାକୁରଙ୍କ ଦର୍ଶନ ପାଇଗଲୁ, ତାପରେ ଖୁସି। ସବୁ ଗୋଡ଼ ଯାହା ବିନ୍ଧା ବିନ୍ଧି ହଉଥିଲା ସବୁ କୁଆଡ଼େ ପଳେଇଲା। ଏଇଭଳିଆ ଅଛି, ବହୁତ ସାରା ଷ୍ଟଲ୍ ଗୁଡ଼ା ପଡ଼ିଛି। ଏମିତି ଗହଳି ଟାଇମରେ ଆମେ ଆସିଲୁ ଯେ ଏତେ ସମୟ, ମାନେ ଏତେ ବଡ଼ ଲାଇନରେ ଠିଆ ହେଇ ମୁଣ୍ଡ ଖରାପ। ହଉ, ସବୁ ଆସିଲେଣି, ମୁଁ ଯାଉଛି କାରଟା ଆଣିସାରେ, ତମେ ସବୁ ବସିକି ଦେଖିବା। ବାଲିଯାତ୍ରା ହବ ଯଦି ଯିବୁ, ନହେଲେ ଘରକୁ। ଆଉ